ଏକାମ୍ର କ୍ଷେତ୍ରର ଆଦିଦେବ ପ୍ରଭୁ ଲିଙ୍ଗରାଜଙ୍କର ଚାପଖେଳ ପାଇଁ ଚଳଚଞ୍ଚଳ ପୁରୁଣା ଭୁବନେଶ୍ୱର। ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ବାବା ଲିଙ୍ଗରାଜ, ମା ପାର୍ବତୀ, ଦୁର୍ଗା ଓ ବାସୁଦେବଙ୍କୁ ନେଇ ବିନ୍ଦୁସାଗରରେ ଚାପ ଖେଳିବାକୁ ବାହାରିଥାନ୍ତି। ମନ୍ଦିରରୁ ଏକ ପଟୁଆରରେ ଶୋଭାଯାତ୍ରା ବାହାରି ବିନ୍ଦୁସାଗର ଅଭିମୁଖେ ଯାତ୍ରା କରିଥାନ୍ତି। ଶ୍ରୀକ୍ଷେତ୍ରରେ 21 ଦିନ ଜଳକ୍ରୀଡ଼ା ହେଉଥିବା ବେଳେ ଏକାମ୍ର କ୍ଷେତ୍ରରେ 22 ଦିନ ଜଳକ୍ରୀଡ଼ା ହୁଏ।
ନା, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଆସୁଛୁ, ଏଠି ଦେଖୁଛୁ। ଆମେ ଏଠି ପାଖରେ ଅଛୁ ନା, କିନ୍ତୁ ଠାକୁରଙ୍କର ସବୁ ପର୍ବପର୍ବାଣୀ ନୀତି ସବୁ ଦେଖୁଛୁ ଆମେ। ଆମକୁ ବହୁତ ଖୁସି ଲାଗୁଛି ଆସିଲେ। ଆଉ ଠାକୁରଙ୍କୁ ଦେଖିଲେ ତ ଭକ୍ତି ଆସୁଛି ନା, ତେଣୁ ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ବର୍ଷ ଚାପ ଖେଳ ଦେଖିବା ପାଇଁ ଆସନ୍ତି?
ହଁ।
ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିଲି। ଆମର ବୈଶାଖ ମାସ ଇଏରେ ହୁଏ ଆମର ଏଠି, ଆଉ ଚାପ ହୁଏ। 15 ଦିନ ଏଠି ହେବ, ଚାପ ହେବ। ସବୁ ବହୁତ ଆନନ୍ଦରେ ହୁଏ। ବହୁତ ଲୋକ ଆସନ୍ତି, ଦେଖନ୍ତି ଏଠି। ଆଉ ଆମର ଏଠି ଆନନ୍ଦ ହୁଏ। ଏଠି ଚାପ ଖେଳିକି ଠାକୁର ଆସନ୍ତି। ଆଉ
ବିନ୍ଦୁସାଗର ବ୍ରହ୍ମାଘାଟ କୂଳରେ ପୂଜାର୍ଚ୍ଚନା ସହିତ ଡଙ୍ଗା ପ୍ରତିଷ୍ଠା କରାଯାଇ ଡଙ୍ଗାରେ ଠାକୁରଙ୍କୁ ବିରାଜମାନ କରାଯାଇଥାଏ। ପ୍ରଥମେ ଚାପ ଡଙ୍ଗାରେ ପୂଜାପଣ୍ଡା ସେବାୟତ ଛେରା ପହଁରା କରିବା ପରେ ପାଳିଆ ବଡ଼ୁ ସେବାୟତ ଠାକୁରଙ୍କୁ ଚାପ ଡଙ୍ଗାରେ ସିଂହାସନ ବିଜେ କରାଇଥାନ୍ତି ଦେବାଦେବୀଙ୍କୁ। ଆଠଘେରା ଚାପ ଖେଳିବା ପରେ ଜଗତିକୁ ଯାଇଥାନ୍ତି। ସେଠାରେ ଦେବାଦେବୀଙ୍କୁ ଚନ୍ଦନରେ ସ୍ନାନ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏହାପରେ ଜଗତିକୁ ଠାକୁରଙ୍କୁ ଅଣାଯାଇ ଚାପ ଡଙ୍ଗାରେ ପୁଣି ଚାପ ଖେଳି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ମହାପ୍ରଭୁ। ଲିଙ୍ଗରାଜଙ୍କ ଏହି ଚାପ ଖେଳ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଆକ୍ଚୁଆଲି ଏ ଚାପ ଖେଳର ଉଦ୍ଦେଶ୍ୟ ହେଲା, ମା ପାର୍ବତୀ ରଥଯାତ୍ରାରେ ଯାଇପାରିନଥାନ୍ତି। ଲିଙ୍ଗରାଜ ମହାପ୍ରଭୁ ତାଙ୍କୁ କହିଥାନ୍ତି, ଏ ରଥଯାତ୍ରା ହେଲା ଦାଣ୍ଡଯାତ୍ରା, ତେଣୁ ସେଠିକି ନେଲେ ତୁମେ ଘରର ବୋହୂ, ଅସୁବିଧା ହେବ, ଦାଣ୍ଡଯାତ୍ରାରେ ଯିବାଟା ଠିକ୍ ନୁହଁ। ତେଣୁ ଚାପରେ ମୁଁ ତୁମକୁ ନେଇକିରି ନୌକା ବିହାର କରେଇବି। ତେଣୁ କେବଳ ପାର୍ବତୀଙ୍କ ଯୋଗୁଁ ଏ ନୌକା ବିହାର ହୁଏ। ଆଗରୁ ଦୁଇଥର ଚାପ ହେଉଥିଲା, ଏବେ ଗୋଟେ ଥର ଚାପ ହେଉଛି ଏକାଥରେ। ଆଉ
ଗୋଟେ ଥର ମାନେ ଗୋଟେ କ'ଣ ତାର?
ନାଇଁ, ଆଗରୁ ଚାପ ଦୁଇଥର ହେଉଥିଲା, କିଛି ବର୍ଷ ତଳେ ଦୁଇଥର ହେଉଥିଲା, କିନ୍ତୁ ଏବେ କାଳକ୍ରମେ ଏଇଟା ଗୋଟେ ଥର ହେଉଛି। ଆଉ
ବିଧି ଅନୁସାରେ ମା ପାର୍ବତୀ ଯେହେତୁ ରୁକୁଣା ରଥରେ ଯାତ୍ରା କରିନଥାନ୍ତି, ତେଣୁ ଲିଙ୍ଗରାଜ ମା ପାର୍ବତୀ, ରୁକୁଣା ଓ ବାସୁଦେବଙ୍କୁ ନେଇକି ବିନ୍ଦୁସାଗରରେ ଚାପ ଖେଳିଥାନ୍ତି। ଶ୍ରୀକ୍ଷେତ୍ର ଭଉଁରୀ ଓ ଉତ୍କଳ ଭଉଁରୀ ଭିନ୍ନ। ଭୋଗ ମଣ୍ଡପ ପରେ ଗୁପ୍ତ ନୀତି ଥାଏ। ଯାତ୍ରା ପୂଜା, ସ୍ନାନ ମେଳା ଓ ପ୍ରଭୁଙ୍କ ବିଜେ ଏହି 22 ଦିନ ଜଳକ୍ରୀଡ଼ାରେ ଭିନ୍ନ ନୀତିକାନ୍ତି ବୋଲି କହିଛନ୍ତି ମନ୍ଦିର ମୁଖ୍ୟ ସେବାୟତ।
ଏଇ ଯେଉଁ ଚାପ ଖେଳ, ମା ପାର୍ବତୀ ଯେହେତୁ ରଥରେ ଯାଇନଥାନ୍ତି, ଲିଙ୍ଗରାଜ ମା ପାର୍ବତୀ, ରୁଙ୍କୁଣା, ବାସୁଦେବଙ୍କୁ ନେଇକରି ଏଇ ବିନ୍ଦୁ ସରୋବରରେ ଚାପ ଖେଳନ୍ତି। ଏଇ ଯେଉଁ ଚାପ ଖେଳ ଅକ୍ଷୟ ତୃତୀୟାରୁ 22 ଦିନ ତକ ହୁଏ, ଯେଉଁଟାକି ଆମ ଆପଣ ଜାଣନ୍ତି ଶ୍ରୀକ୍ଷେତ୍ରରେ 21 ଦିନ, ଉତ୍କଳରେ 22 ଦିନ। ଏବେ ଶ୍ରୀକ୍ଷେତ୍ର ଭଉଁରୀ ଅଲଗା, ଉତ୍କଳ ଭଉଁରୀ ଅଲଗା ଅଛି। ଏଇ 22 ଦିନରେ ଆମର ଯେଉଁ ସବୁଦିନ ଯେଉଁ ନୀତିକାନ୍ତିରେ ସକାଳ 6:30ରୁ 9:30 ଦର୍ଶନ ଖୋଲିଥାଏ, କିନ୍ତୁ ଏଇ 22 ଦିନ ସକାଳ 6:30ରୁ ଦିନ 12ଟା ପର୍ଯ୍ୟନ୍ତ ସ୍ନାନ ମେଳା ହେଇଥାଏ। ଦିନ 12ଟା ପରେ ଛାମୁ ପରିଷ୍କାର କରାଯାଇ ଅନ୍ୟାନ୍ୟ ନୀତି ହୋଇଥାଏ, ଯେଉଁଟାକି ଆମର ସେମିତି ନୀତି ସରିଲା ପରେ ଭୋଗ ମଣ୍ଡପରେ ଗୋଟେ ଗୁପ୍ତ ନୀତି ଥାଏ, ଯେଉଁଟାକି ପଖା ଲାଗି, ଚନ୍ଦନ ଲାଗି ଏମିତି ସବୁ ଥାଏ। ତାପରେ ସରିଲା ପରେ ପଣା ଭୋଗ ବା ଯାତ୍ରା ପୂଜା କରାଯାଏ। ବଲ୍ଲଭରେ ଦିଅଁ ପାଲିଙ୍କି ବିଜେ କରନ୍ତି। ଦୀପ ଧୂପ ଠାକୁରଙ୍କ ଦୀପ ଧୂପ ସରିଲା ପରେ ପହଡ଼ ହେଇ ପ୍ରଭୁ ବାହାରନ୍ତି ନୌକା ବିହାର କରିବା ପାଇଁ, ଯେଉଁଟାକି ନୌକା ବିହାର ବିନ୍ଦୁ ସରୋବର ହେବ। ଏଇ 22 ଦିନ ଚାଲିବ। ଗୋଟେ ଯେଉଁ ଭଉଁରୀ ଗୋଟେ ଅଛି, ଗୋଟେ ହଳଦୀ ପାଣି, 2 ଦିନ ପର୍ଯ୍ୟନ୍ତ, ଆହୁରି ଟୋଟାଲ୍ 22 ଦିନ ପର୍ଯ୍ୟନ୍ତ। ଏଇ 2 ଦିନ ମୁଖ୍ୟ ଭଉଁରୀ ଏବଂ ହଳଦୀ ପାଣି ଲାଷ୍ଟକୁ ଥାଏ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।